ଅଧିକା ଗପିବିନି, ପଳା।
କଣ?
କଣ ମାଡ଼ ମାରିବ ନା କଣ?
ସେତିକି, ସେତିକି, ସେତିକି। ଏଇ ଜିନିଷଟା ଝଗଡ଼ା ହଉଛି। ଭାଇ ଆମର ଚେକା ଲଗେଇ ଖାଇଲା ଭଳିଆ ବସିଗଲେ। କଷାରେ ବସି ଯାଇଛି ପଖାଳରେ, ଯେତେ ଏତେ ଶୀତ କୁହୁଡ଼ି ପଡ଼ିଛି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blogs ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ରେ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ତ ଆପଣମାନେ I Hope ଆଜି ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜି ବହୁତ ଏତେ କୁହୁଡ଼ି ଭିତରେ ମାନେ ମର୍ଣ୍ଣିଂଟା ଷ୍ଟାର୍ଟ କରିବେ। ତ ଭାଇ ଆମର ସେଠି ଆଜି ରୋଷେଇରେ ଲାଗିଗଲେ, କାହିଁକିନା ଆଜି ନନଭେଜ୍ ବାରି ଅଛି। ତ ମୁଁ ଏଠି ଟିକେ କଫି ପିଇ ନେଉଛି। ତ ମର୍ଣ୍ଣିଂରୁ କଫିରୁ ଷ୍ଟାର୍ଟ ଆଗେ ହେଇଛି। ତ ଆଜି ଦିନଟା କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଦିନରେ କ'ଣ ନନଭେଜ୍ ପ୍ଲାନିଂ, ଆଜି କ'ଣ ହେଉଛି କ'ଣ ନାହିଁ। ତ ଆଜି ଲାଗୁଛି ଭାଇ ହିଁ ରୋଷେଇ କରିବେ। ତ ଆଳୁ କଟାକଟି କ'ଣ ଚାଲାଇ ସେଠି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। Love you all. ଆଜିର ମର୍ଣ୍ଣିଂର କ୍ଲାଇମେଟ୍ ଦେଖନ୍ତୁ କେମିତିଆ, ପୁରା କୁହୁଡ଼ି ଏତେ ସୁନ୍ଦର। ଏବେ ଟାଇମ୍ ହେଇଗଲାଣି 9ଟା, କିନ୍ତୁ 9ଟା ହେଲେ ବି ଜଣାପଡ଼ୁଛି ଏଇନା ଦିନ 5ଟା। ତ ମର୍ଣ୍ଣିଂ 5ଟା ଭଳି ଲାଗୁଛି, ଯଦି ଏତେ ଭୋର ଭଳିଆ ଲାଗୁଛି, କାହିଁକିନା ଏତେ କୁହୁଡ଼ି, ଏତେ କୁହୁଡ଼ି ବି ନଥିଲା। 5ଟା ବେଳେ ବି ଏତେ କୁହୁଡ଼ି ନଥିଲା, ଯେଉଁଟାକି 9ଟା ବେଳେ ଏତେ କୁହୁଡ଼ି ଅଛି। ଦେଖନ୍ତୁ ନଈ ପାଖିଆ କେମିତି କ୍ଲାଇମେଟ୍ ପୁରା ଦେଖାହେଉଛି, ପୁରା ଅନ୍ଧାର, ଏବେ ବି ଅନ୍ଧାର ଲାଗୁଛି। ତ ଚାଲନ୍ତୁ, ଆଜି ଦିନଟା ଆରମ୍ଭ କରିବା, କ'ଣ ହେଉଛି କ'ଣ ନାହିଁ, ଖାଇବା ପ୍ଲାନିଂ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି କେଉଁଠି କ'ଣ ବୁଲାବୁଲି ହେଉଛି କି ନାହିଁ ଦେଖିବା, ଆଉ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ସହିତ ସେୟାର କରିବି ଆଜି ଭାଇ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଏବେ। ତ ଭାଇ ଆମର ଏଠି ଗୋଡ଼ ଲମ୍ବେଇକି ଆଜି ୱାର୍କିଂ ଡେରେ କ'ଣ କରୁଛନ୍ତି? ଆଜି ନନଭେଜ୍ ଡେ ଅଛି, ତ ସେଥିଲାଗି। High, good morning. ଆଉ କୁହୁଡ଼ିରେ ସେ ଭାଇ ଆଣିକି କଫି ଆମକୁ ଦେଇଦେଲେ, ଆମେ ଆଗେ ପିଇଦେଲୁ। ତାପରେ ଏଇଟା କ'ଣ ଚାଲିଛି? ଆଜି କ'ଣ ଆଇଟମ୍ ହେବ ଆଜି? ଆଉ ଦିଦି ବି ତାଙ୍କର, ଦିଦିଙ୍କର ମୋର କଫି ଦି ଭଉଣୀ ପିଇ ସାରିଲୁ। Very good morning. ତାଙ୍କର ଦେଇ ବି ତାଙ୍କର ଆଳୁ ଭାଜିଲେ, କିନ୍ତୁ କ'ଣ ହବ ନନଭେଜ୍ ମୁଁ ଏବେ ବି ଜାଣିନି। ଆଜି କ'ଣ ପ୍ଲାନିଂ? ଆଜି ମଟନ୍ ଆସିଛି। କାଇଁ ନ୍ୟୁ ଇୟର ସ୍ପେଶିଆଲ ଏପଟେ ସରିନି, ଆମର ମଟନ୍ ଚାଲିଛି ଆଜି।
କାହିଁକିନା ଭୋଜି ଉପରେ ତ ଭୋଜି ଚାଲିଛି।
ଭୋଜି ଉପରେ।
ସବୁ ରବିବାରେ ଭୋଜି ଚାଲିଛି। ସବୁ ରବିବାର ସମସ୍ତଙ୍କର ଗ୍ୟାପ୍ ରହୁଛି ଭୋଜିରେ, ତେଣୁ କରିକି ଭୋଜି ପାଇଁ ଆଜି କଣ ନେଇ ଆସିଛନ୍ତି ଆଉ।
ତ ଆଜି
ମଟନ ଖାଉଥିଲି, ସବୁ ରବିବାରେ ମଟନ ଖାଉଥିଲି।
ଯୋଉଦିନ ସେ ପାଳି ମଟନ୍ ପାଳି ହବ, ମାନେ ଭାଇ ରୋଷେଇ କରିବା ଥୟ। ସେଥିଲାଗି ଆଜି କାଟି କାଟି ମାନେ କଟାକଟି କରି ରେଡ଼ି କରୁଛନ୍ତି, କାହିଁକିନା ତାଙ୍କର ଆଜି ୱାର୍କିଂ ଡେ, ସେ ରୋଷେଇ କରିକି ପଳେଇବେ ଡ୍ୟୁଟି ଆଉ ନାଇଁ। ତ ଦିଦି ତାଙ୍କର ଆଳୁ ଭାଜୁଛନ୍ତି ମର୍ଣ୍ଣିଂରୁ। ମର୍ଣ୍ଣିଂ 9ଟା ହେଲାଣି, କିନ୍ତୁ କୁହୁଡ଼ି ଏମିତି ପଡ଼ିଛି ଯେ ଯେମିତି ଲାଗୁଛି ସକାଳ 5ଟା ନୁହଁ। ହଁ, ତ ଚାଲ।
ମୁଁ ମୋର ଭାଜିକି ଖାଇବି।
ତ ସଜନା ଶାଗ, କାହିଁକିନା ସିଏ ଭେଜ୍ ପାର୍ଟି, ଭେଜ୍ ପାର୍ଟି ପାଇଁ ଶାଗ ଥୁଆ ହେଇଛି, ସଜନା ଶାଗ ବଛା ହେଇକି ଅଛି କୁଣ୍ଡେ। ତ ଏଇଠି କ'ଣ ଦିଦି, ଏଠି ଆମର ମଟନ୍ ଟଙ୍ଗା ହେଇଛି। ତ ବାବୁନ ଆମର ଏବେ ଶୋଇଛନ୍ତି। ତ ଏଇନା ଦେଖିବା ବାବୁନ, ତାଙ୍କର ଟାଇମ୍ ହେଇନି। ଏଇନା ଟାଇମ୍ ଦେଖନ୍ତୁ 9ଟା ହେଇଯାଇଛି, କିନ୍ତୁ ତାଙ୍କ ଟାଇମ୍ ହେଇନି। ବାବୁନ ତ ଶୋଇକି ଏଇନା ଉଷୁମ ଟାଣୁଛନ୍ତି। Hi, good morning. Hi, good morning, good morning. ଭାଇ ଆମର ଏଇନା ଧୋଇବାର ଚାଲିଛନ୍ତି। ମଟନ୍ ଧୁଆ ଏଇନା ସରିଛି। ତ ବାବୁନ ଉଠିଗଲେ। ଏରେ ବାବୁନ ହାବିଆ ଦେଖାଯାଉଛି, ହାବିଆ। ତ ଏଠି ମାନେ ହଳଦୀ ଗୋଳା ହଉଛି। ଭାଇ ଆମର ଚେକା ଲଗେଇ ଖାଇଲା ଭଳିଆ ବସିଗଲେ। ମାନେ ଆଜି ପାଗଟା ହବ ଆଉ ନା, ଆଜି କଷାଟା, ମଟନ କଷାଟା ହବ ଆଉ। ବାବୁନ ତାଙ୍କର ଉଠିଗଲେ, କିନ୍ତୁ ଟାଇମ୍ 9ଟା ହେଲାଣି, ତାଙ୍କୁ ଜଣା ପଡୁନି ଆଜି ଏମିତିଆ ଟାଇମ୍। ବୋ ବୋପା ହେଲା, ବୋପା ଲୋ ପ୍ରେମ। ହେଲା ବୋଉ ଲୋ, ହେଲା ବୋଉ, ସକାଳେ ମାଗଣା ଜିନିଷ ମିଳିଲେ ଗଲା ଆଉ, ପୁରିଗଲା ସବୁ ପେଟ। ମତେ ଦବା କହିଛ, ଆଉ ଦିଅ, ଆଉ ଦିଅ, ଦିଅ। ଲଭ୍ ବଚା। ଆଜି ଶୁଭାରମ୍ଭ ତାଙ୍କର ମାନେ ନମସ୍କାରରୁ, ଗୁଡ୍ ମର୍ଣ୍ଣିଂରୁ, ପାପାରୁ ଆରମ୍ଭ ହେଇଛି ନା। ହଉ, ଭେରି ଗୁଡ୍ ବାଇ ମଚା। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଟିକେ କଷାରେ ବସି ଯାଇଛୁ ପଖାଳରେ। ଯେତେ ଏତେ ଶୀତ କୁହୁଡ଼ି ପଡ଼ିଛି, ତା ଦେହରେ ବି ଆମେ ଟିକେ ପଖାଳ ଖାଇବାର ମଜା ନେଉଛୁ। ତ ଭାଇଙ୍କର ମୁଁ ବଜାଇଛୁ କଷାରେ ପଖାଳରେ। ଏଠି ଆମର କଷା ହେଇଯାଇଛି, ମଟନ ଟିକେ କଷା। ଆଉ ଏଠି ଆମର ଆଳୁ ଭର୍ତ୍ତା ଚକଡ଼ା, ଆଉ ଚଟପଟା ରାଗ ହେଇଛି, ରାଗ ପ୍ରବଳ। ତ ଚାଲନ୍ତୁ ଟିକେ ଆର କଷାର ମଜା ନେଇଯିବା। ମତେ ଏତେଟା ଥଣ୍ଡା ଭିତରେ ବି ମୁଁ ପଖାଳ ଚଲେଇଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଇ।
ଏଠି ଗୁନୁ ଆମର କଣ ଖାଉଛ?
କେକ୍ ଇରେ, କେକ୍ ସରିଗଲା। ଗୁଡ୍ ଗାର୍ଲ। ଧନ, ଖାଇସାରିଲାଣି? କଣ ଖାଇଲ ଲୋ? କେକ୍। ହଉ।
ତ ବାବୁନ ଏଇନା ଟାର୍ଗେଟରେ ଆସିଛନ୍ତି ଗୋଟେ ନୂଆ ଖେଳରେ। ତ ସେଠି ଆମର ଚାରିଟା ପୁରା ଲାଇନ୍ ବାଇ ଥୁଆ ଯାଇଛି। ତ ସେଠି ଆମର ଚାରିଟା ଲାଇନ୍ ବାଇ ଥୁଆ ଯାଇଛି। ଏଠି ବାବୁନ ଫାଷ୍ଟ ଖେଳୁଛନ୍ତି। ତ ବାବୁନ ରେଡି? ହଁ, ତ ବାବୁନ ଏ ତିନି, ତ ତିନି ଥର ରାଉଣ୍ଡ ଦିଆଯାଉଛି। ବାବୁନ ଥରେ ହେଇନି। ହଁ, ଦ୍ୱିତୀୟ ଥର ଏଇଟା ରାଉଣ୍ଡ। ଓ, ଭେରି ବ୍ୟାଡ୍। ହଉ ଚାଲ, ଆଉ ଥରେ, ଆଉ ଥରେ। ଭେରି ଗୁଡ୍, ହୋଗା। ହଁ, ବାବୁନ is winner. First ଗୋଟେ ତାଙ୍କର ଗଳି ପଡ଼ିଛି। ତ ଗୋଟେ ତାଙ୍କର ଗଳିଛି। ତାପରେ କୃଷ୍ଣାଙ୍କ ପାଳି। ଏ ତ ଗୋଟେ ଗୋଟେ ହେଲାନି। ତ ଆଉ ଦି ରାଉଣ୍ଡ ରହିଲା। କୃଷ୍ଣାଙ୍କର କେତେଟା ଗଳଉଛି ଦେଖିବା। ଦୁଇଟା, ଭେରି ଗୁଡ୍। ତ ଦ୍ୱିତୀୟ ରାଉଣ୍ଡରେ, ଏଇଟା ହେଉଛି ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡରେ ଆମର କାନିକା ହେଇଯାଇଛନ୍ତି। ଓ, very good, very good, very good Babun. ଆଉ ଥାର୍ଡ ରାଉଣ୍ଡରେ ମୁଁ ଏଇନା ଆସିଯାଇଛି। ତ ଦେଖିବା ମୋର କେଇଟା କେଇଟା ଗଳେଇ ପାରୁଛି ମୁଁ। One, two.
ଗୋଟେ।
ଆରେ ଆରେ, ବଙ୍କା ପଳେଇଲା ରେ। ମାରିଥିଲୁ, ମାରିଥିଲୁ, ମାରିନଥିଲୁ। ହଉ ହଉ, ଗୁଡୁ ଗୁଡୁ ଗୁଡୁ। One, two, three.
ସେଇ ଗୋଟେ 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 ଗଳୁଛି।
ଆଉ ଗୋଟେ ଟାର୍ଗେଟରେ ଦିଟା ଗଲେ ମୁଁ କାନରେ ମାରିପାରିବି। ୟା, ଆଉ ମାର, ଆଉ ଗୋଟେ ଥରେ।
ମାର।
ପଠେଇଦେବି।
ଚିହ୍ନିଛୁ?
କଣ ଚିହ୍ନିଛୁ ବୋଧେ? ମୋ ପାଇଁ ତମେ ମଟନ ଆଣିକି ଖାଇଲ।
ହଁ।
ତମେ କଣ ପନିର ଖାଇଥିଲ?
ମୁଁ ପନିର କଥା କହିଥିଲି?
ଆଉ ମୁଁ କଣ କହିବି? ମୁଁ ତ ମଟନ କହିଥିଲି ଆଣିବାକୁ।
ହଁ, ମୁଁ ତ ଭିତରେ କହିଛି।
ଭିତରେ କହିଛି। ଆଉ ସବୁ ଗାଳି କରୁଛ, ନେଇଯାଉଛ।
ହଁ।
ହଁ, ବରା ଇଟିଲି କଫି ନେଇଗଲେ ସକାଳୁ ପିଇବାକୁ।
ସକାଳୁ।
କଫି ତମକୁ ମୁଁ କହିଥିଲି ପିଇବାକୁ?
ଆଉ
ହଁ? ଆଉ ଅଧିକା ଗପିବିନି, ପଳା।
ଅଧିକା ଗପୁଛୁ। କଣ ହେଇଛି?
କଣ ମାଡ଼ ମାରିବ ନା କଣ?
ଅଧିକା ଗପୁଛୁ।
ବେଶୀ ନନସେନ୍ସ କରୁଛ।
ରେ, ଝଗଡ଼ା କାଇଁ ଲାଗୁଛି?
ଯା ପଳା, ମୁଁ ପଇସା ରଖିଛି, ମୁଁ ପଇସା ଦେବି। ଯା। ତମେ ଏଇନା ଯିବ ପାନ ଖାଇବ, ପୁରା ପୁରା ପାନ ଖାଇବ, ପଇସା ମୁଁ ଦଉଛି। ଆଉ କଣ? ମୁଁ 100 ଟଙ୍କା ରଖିଛି।
ମୋର ଆଉ ଗୋଟା କିଛି ନାହିଁ।
ତମର ତମେ ପାନ ଦିନକୁ 100 ଟଙ୍କା ଖାଉଛ।
ମୋର ଆଉ କିଛି ନାହିଁ।
ନା, କିଛି ନାହିଁ।
ଏ, ତୁ କାଇଁ ଡିଷ୍ଟର୍ବ କରୁଛୁ ଏ ଝଗଡ଼ାଟାରେ? ଆଁ, ତାଙ୍କର ଏଇନା ଜୋରସୋରିଆ ଚାଲିଛି ଝଗଡ଼ା।
ଗପୁଛୁ ଅଧିକା।
କଣ ଗପିଲି?
ତୁ ଚିହ୍ନିଛୁ?
ହଁ, ଦେବି ଦି ପାହାଡ଼ ଧରିକି ପଳେଇ ବସି ଧରିକି ତୁ।
ଅଧିକା।
କଣ ଅଧିକା ଗପୁଛି? ବେଶୀ ହଉଛି।
ଏ ଭାଇ, ସେତିକି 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 ଝଗଡ଼ା କର। ହଁ। ତତେ
ଚାଲ, ମେଡିକାଲ ନେଇ ଚାଲ।
ହଁ।
ଚାଲ, ହାଇଟେକ୍ ତମେ ହେଇଯାଇଛି, ଚାଲ ମେଡିକାଲ ନେଇ ଚାଲ।
ତ ଦୁଇ ଜଣଙ୍କ ଭିତରେ ଏଇନା ଜୋରସୋର ଝଗଡ଼ା ଚାଲିଛି। ଆକ୍ଚୁଆଲି ଝଗଡ଼ାର କାରଣ ହେଉଛି ଏଇ ଜିନିଷଟା। ଏଇ ଜିନିଷଟା ଝଗଡ଼ା ହେଉଛି। ଆକ୍ଚୁଆଲି ଇଏ ଆସିଛି ଆମର ନନଭେଜ୍ ପାଇଁ। ତ ଦିଦିଙ୍କର ଶାଗ ଭଜା ଅଛି, ଫିର୍ ବି ତାଙ୍କର ଟିକେ ଲୋଭ ଥିଲା ବୋଧେ ପନିର ପାଇଁ, ଆସିନି। ତ ସେଥିଲାଗି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲିଛି ଏବେ। ତ କ'ଣ କହୁଛ?
କରିବା କଫି ସକାଳୁ ସକାଳୁ ନେଇ ଆଇଲେ, କିନ୍ତୁ ଆମର ପନିର ନାହିଁ।
ହଁ, ତ ସେଥି
ମଟନ ଚିକଣିଆ ଖାଇବେ, ମୋର କିଛି ନାହିଁ। ହଁ? ନିଜ ସ୍ୱାମୀ ମୋର କିଛି ନାହିଁ।
କରୁଛୁ ଧରୁଛୁ, କିଛି ନାହିଁ ନା କ'ଣ?
ଏଇନା ଗ୍ୟାସ୍ ପୋଛିବି କେତେ ସମୟ? ଆଇଁଷଟା ହେଇଛି, ମୁଁ ଫେର କରିବି, କରିକି ଖାଇବି।
ହଉ, ମୁଁ ତ କଲାବେଳେ ଝଗଡ଼ା କର।
ପ୍ରାଣ ଥିଲା।
ତ ଆକ୍ଚୁଆଲି ଇଏ କୌଣସି ସିରିୟସ୍ ମ୍ୟାଟରରେ ଝଗଡ଼ା ନଥିଲା, ଗୋଟେ ଟାଇପ୍ର ପ୍ରାଙ୍କ କହିବାକୁ ଗଲେ ଗୋଟେ ଚାଲିଥିଲା। ତ ପ୍ଲିଜ୍, ଝଗଡ଼ା କିଛି ଏଇଟା ନର୍ମାଲି, ଆମର ସବୁ ନର୍ମାଲି, କାହିଁକିନା ସେ ମାନେ ଆମ ପାଇଁ ଆଣନ୍ତୁ କି ନାହିଁ, ଆଗେ ସ୍ତ୍ରୀ ପାଇଁ ଆଗେ ଆସେ ସବୁ କିଛି।
ଝଗଡ଼ା ହୁଏନି, କିନ୍ତୁ ଆମେ ଡେଲି କିନ୍ତୁ ପାଟିଟା ହବା କଥା ହବ।
ହଁ, ତ ଏଇ type ର ପାଟି ଆଉ ଖୁସି।
ପାଟି ନହେଲେ ଆଙ୍କୁ ଟିକେ ଶାନ୍ତି ଲାଗେନି। ତେଣୁ କରିକି ଆମ ଦି ଜଣ ଟିକେ ପାଟି ଟିକେ ଲାଗିଲେ 5 ମିନିଟ୍, ଆଙ୍କୁ ଶାନ୍ତି, ମତେ ବି ଶାନ୍ତି। ପାଟିଟା
ତ ସେ ଗୋଟେ ଟାଇପ୍ର ଭଲ ପାଇବା ଆଉ ନା କ'ଣ? ହଁ।